ବିଶ୍ୱଭାରତୀ, ଶାନ୍ତିନିକେତନ। ସାର୍, ଆପଣଙ୍କ ଭଳି ବ୍ୟକ୍ତିତ୍ୱ କୁ ପାଇ ଆମେ ଗର୍ବିତ। ଆପଣ ନିଜେ ହିଁ ଆପଣଙ୍କର ପରିଚୟ। ତେଣୁ ମୁଁ ଆପଣଙ୍କୁ ଅଛନ୍ତି
କହୁଛନ୍ତି ବା, କହୁଛନ୍ତି।
କ୍ଲିୟର ଶୁଭୁଛି ନା?
ଅଭିନନ୍ଦନ। ୟୁଏନ୍ କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଶ୍ରୀକାନ୍ତ, ଡକ୍ଟର ରବୀନ୍ଦ୍ର ବିହାରୀ, ଡକ୍ଟର ଅଜୟ ପଣ୍ଡା, ଏ ସମସ୍ତଙ୍କୁ ଏବଂ ଓଡ଼ିଆ ବିଭାଗର ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି ଯେ ମତେ ଏମିତି ଗୋଟେ ଅବସର ଦେଇଛନ୍ତି। ସମୟ ଅଳ୍ପ, କହିବା ପାଇଁ ବେଶୀ ଅଛି।
ନାଇଁ ସାର୍, ଅଧଘଣ୍ଟା ଆପଣ କହିବେ କିଛି।
ଯେତେବେଳେ ଏଇ ଟପିକଟା ମୁଁ ଶୁଣିଲି, ହ୍ୟାଲୋ, ଯେତେବେଳେ ମୁଁ ଏଇ ଟପିକଟା ଶୁଣିଲି, ସେତେବେଳେ ମୋର ହଠାତ୍ ନିତ୍ୟାନନ୍ଦ ଶତପଥୀଙ୍କର ଗୋଟେ ପ୍ରବନ୍ଧ ମନେ ପଡ଼ିଲା, ଯୋଉଟା ଝଙ୍କାରରେ ବାହାରିଥିଲା, ପରଂପରା, ପରିସ୍ଥିତି ଓ ପୁରୋଦୃଷ୍ଟି, ଯାହାର ଭିତ୍ତିଭୂମି ଥିଲା ଏଇ ବହିର ପ୍ରଥମ ଗୋଟେ ପେଜର ଗୋଟେ ଅଂଶ, ଯୋଉଠି ସାହିତ୍ୟକୁ ନୀଳକଣ୍ଠ ସମାଜ ବିକାଶର ପ୍ରକାଶ ବୋଲି କହୁଛନ୍ତି। ଏବଂ ଏଇ ଯୋଉ ସମାଜ ବିକାଶର ପ୍ରକାଶ, ସେଟାକୁ ସେ ତିନୋଟି ଶବ୍ଦରେ ପ୍ରତୀକିତ କରୁଛନ୍ତି। ଗୋଟେ ହେଲା ଚାହାଣୀ, ଗୋଟେ ଚଳଣି, ଗୋଟେ ହଉଛି ଚମକ। ଚାହାଣୀକୁ ନୀଳକଣ୍ଠ କହିଲେ ଏଟା ହଉଛି ଆତ୍ମିକ ଦିଗ, ଗୋଟେ ସଂସ୍କୃତିର ଯୋଉ ଦାର୍ଶନିକ ଦୃଷ୍ଟିଭଙ୍ଗୀ, ସେଟା ହିଁ ହଉଛି ଚଳଣି, ସରି, ଚାହାଣୀ। ଚଳଣି ହଉଛି ସମକାଳ, ଲୌକିକତା ଏବଂ ଯାହା ନିତ୍ୟ ପ୍ରାତ୍ୟହିକ ଜୀବନରେ ଘଟୁଛି। ଏବଂ ଚମକର ଗୁରୁତ୍ୱ ସେ ଯଥେଷ୍ଟ ଦେଇଥିଲେ ଏବଂ ସେ କହିଥିଲେ ଚମକ ହଉଛି ଏ ଦିଟିର ପ୍ରାଣ ସତ୍ତା, ଯାହା ଭାବର ଅମାପ ପୂରଣ। ଏସବୁ ନୀଳକଣ୍ଠଙ୍କର ଶବ୍ଦ। ଏଇ ପୃଷ୍ଠଭୂମିରେ ସମାଜ ବିକାଶର ପ୍ରକାଶ ଯୋଉ ସାହିତ୍ୟ, ତାର ସୂଚନା ଦେବା। ଏଠି ମନେ ରଖିବା ପାଇଁ ହବ ଯେ ଆମେ ଲୋକ ସାହିତ୍ୟର ଆଲୋଚନା କରୁଛୁ, ଯାହା ତଥାକଥିତ ଲିଖିତ ସାହିତ୍ୟର ଯୋଉ ଆଲୋଚନା କରିବାର ଦୃଷ୍ଟିଭଙ୍ଗୀ ଅପେକ୍ଷା ଭିନ୍ନ। କାରଣ ଲୋକ ସାହିତ୍ୟର ସୃଷ୍ଟି ସମୂହ ଦ୍ୱାରା ଏବଂ ସମୂହ ଯୋଉଟା ତିଆରି କରେ, କାଳକ୍ରମେ ତାହା ପୁନଃ ସର୍ଜିତ ହୋଇକି ପ୍ରକାଶିତ ହୁଏ। ତେଣୁ ଲୋକ ସାହିତ୍ୟ ସୃଷ୍ଟିର ଯୋଉ ତିନୋଟି ଆନ୍ତର୍ଜାତିକ ତତ୍ତ୍ୱ ଅଛି, ଇଣ୍ଡିଭିଜୁଆଲ ଅଥରସିପ, କମ୍ୟୁନାଲ ଅଥରସିପ, ଆଉ ଗୋଟେ ହଉଛି କମ୍ୟୁନାଲ ରିକ୍ରିଏସନ ଥିଓରି। ସେ ତୃତୀୟଟି ବର୍ତ୍ତମାନ ପୃଥିବୀରେ ସର୍ବମାନ୍ୟତା ପାଇଛି ଯେ ଲୋକ ସାହିତ୍ୟ ସମୂହ ଦ୍ୱାରା ସୃଷ୍ଟି ହବ, କିନ୍ତୁ ଏଇ ସମୂହର ଯୋଉ ସୃଷ୍ଟି ତାହା କାଳକ୍ରମେ ସଂସ୍କୃତିରୁ ସଂସ୍କୃତି, ଦେଶରୁ ଦେଶ, ଭାଷାକୁ ଭାଷା ଗଲା ବେଳକୁ ସେ ବଦଳିଯାଏ ଏବଂ ବଦଳି ବଦଳି ନିଜର ଗୋଟେ ସ୍ଥିର ରୂପ ତିଆରି କରେ। ପ୍ରତି ସଂସ୍କୃତିରେ ତାହା ଅଲଗା ଅଲଗା। ଏବଂ ଏଇ ଜିନିଷଟିକୁ ମନେ ରଖିଲେ ଆମେ ବୋଧ ହୁଏ ପରଂପରା ଏବଂ ପରିସ୍ଥିତି ଏ ଦିଟି କଥାକୁ ବୁଝିବା ପାଇଁ ଆମକୁ ସହଜ ହବ। ଦ୍ୱିତୀୟରେ, ଯେତେବେଳେ ଆମେ ସମୂହ କହୁଛୁ, ଏଟା ହଉଛି ଗୋଷ୍ଠୀ, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ସୃଷ୍ଟି ଏବଂ ଏଇ ନିର୍ଦ୍ଦିଷ୍ଟ ଗୋଷ୍ଠୀ ନିଜର ଯୋଉ ସ୍ୱପ୍ନ, ନିଜର ଆକାଂକ୍ଷା, ନିଜର ଜୀବନାନୁଭୂତିକୁ ପ୍ରକାଶ କରିଥାଏ। ତେଣୁ ଲୋକ ସାହିତ୍ୟରେ ଯାହା ଯେକୌଣସି ବକ୍ତବ୍ୟ, ସେଟା କୌଣସି ବ୍ୟକ୍ତିର ନୁହଁ, ସେଟା ସମୂହର ଏବଂ ଏଇ ସମୂହ ହିଁ ଲୋକ ସାହିତ୍ୟରେ ଖୁବ ତାତ୍ପର୍ଯ୍ୟପୂର୍ଣ୍ଣ। ଏଇ ପୃଷ୍ଠଭୂମିରେ ଆଉ ଗୋଟେ ଦୁଇଟା ଜିନିଷ ମଧ୍ୟ କୁହାଯାଇପାରେ ଯେ ଯେତେବେଳେ ଆମେ ପରଂପରା କଥା ଆଣୁଛୁ, ପରଂପରା ବିଷୟରେ ଲୋକଙ୍କର ବହୁତ ଧାରଣା ଅଛି, ଭଲ ଧାରଣା। ସମସ୍ତେ ପରଂପରା କଣ ବୁଝନ୍ତି ଏବଂ ତାକୁ ବୁଝେଇବା ମୋର ଉଚିତ ନୁହଁ, କିନ୍ତୁ ମୁଁ ଜଷ୍ଟ ଗୋଟେ, ଯଦି ଏଠି ଛାତ୍ର ଅଛନ୍ତି ତାଙ୍କ ପାଇଁ କହୁଛି ଯେ ଜଣେ ଲୋକର ଗୋଟେ ଛୁରୀ ଥିଲା। ସେ ଛୁରୀ ଖୁବ ତାର ଯଶ ଥିଲା ସେ ଲୋକର ଯେ ସେଟା 200 ବର୍ଷ ଧରିକି ସେ ଛୁରୀ ତାଙ୍କ ଘରେ ଅଛି। ତାଙ୍କ ପରିବାରରେ 200 ବର୍ଷ ତଳର ଗୋଟେ ଛୁରୀ ଅଛି ଏବଂ ଏଇ ଛୁରୀଟା ଦେଖିବା ପାଇଁ, ଏ ପୁରୁଣା ଛୁରୀକୁ ଦେଖିବା ପାଇଁ ବିଭିନ୍ନ ଆଡୁ ଲୋକ ଆସୁଥିଲେ। ଛୁରୀର ମାଲିକ ଗୃହସ୍ଥ ଛୁରୀ ଦେଖଉଥିଲେ ଏବଂ ଗର୍ବର ସହିତ କହୁଥିଲେ, ଦେଖନ୍ତୁ, 200 ବର୍ଷ ଧରିକି ଏଟା ଆମ ପାଖରେ ଅଛି। ୟାର ବେଣ୍ଟଟା ଅବଶ୍ୟ ମୁଁ ମଝିରେ ମଝିରେ ଖରାପ ହେଇଗଲେ ବଦଳେଇ ଦିଏ, ଆଉ କେତେବେଳେ ବା ଯୋଉ ଧାର ଲୁହା ଖଣ୍ଡଟା ଅଛି ସେଟା ବି ଦନ୍ତଡ଼ା ହେଇଗଲେ ମୁଁ ତାକୁ ବଦଳେଇ ଦିଏ, କିନ୍ତୁ ଏଇଟା 200 ବର୍ଷ ହେଲା ଆମର ଅଛି। ପରଂପରା ସମ୍ପର୍କରେ ଆମର ଯଦି ଏଇ ଧାରଣା ରହେ ଯେ ଛୁରୀଟା ସତରେ ପାରମ୍ପରିକ, ଯାହାର ବେଣ୍ଟ ଆଉ ବ୍ଲେଡ ଦିଟା ଯାକ ବାରମ୍ବାର ବଦଳା ହେଇଛି, ତାହେଲେ ସେଟା ଆମର ଦୁର୍ଭାଗ୍ୟ ହବ। ଲୋକ ସାହିତ୍ୟର ପରଂପରା ଗୋଟେ ସମାଜ ମନସ୍କ ମନ, ସମାଜ ମନସ୍କ ଗୋଷ୍ଠୀ ଜୀବନ ମଣିଷ ଯେତେବେଳଠୁ ତିଆରି କଲା ହୁଏତ ସେତେବେଳଠୁ ଅଛି ଏବଂ ଏଇ ରହିବା ଭିତରେ ଅନନ୍ତ କାଳ ଧରିକି ଆମେ ଦେଖୁଛୁ ତାର ପ୍ରାଣର ଯୋଉ ଆଗ୍ରହ ସେଟା ପରିପ୍ରକାଶିତ ହଉଛି, ପ୍ରକାଶିତ ହଉଛି। ଗୋଟେ ସମୟରେ ଜଣେ ବ୍ରିଟିଶ ଆନ୍ଥ୍ରୋପୋଲୋଜିଷ୍ଟ, ନୃତତ୍ତ୍ୱବିତ ଏକଦା, ଆମେ ଜାଣିଛୁ ଯେ ଆମ ଅପେକ୍ଷା ଯୋଉ ହଜାର ହଜାର ଜନଜାତି ପୃଥିବୀରେ ଅଛନ୍ତି, ସେମାନଙ୍କର ସଂସ୍କୃତି ମାନ୍ୟତା ଏବଂ ପରମ୍ପରାଗତ ମାନ୍ୟତା ଅଧିକ। ଷ୍ଟିଫେନ କରି ବୋଲି ଜଣେ ବ୍ରିଟିଶ ଆନ୍ଥ୍ରୋପୋଲୋଜିଷ୍ଟ, ସେ ଆଦିବାସୀ ମାନଙ୍କର ସଂଜ୍ଞା ତିନି ଭାବେ ଦେଇଥିଲେ। ଗୋଟେ ହଉଛି ଯୋଉମାନଙ୍କର ଜୀବନଯାତ୍ରା ସୁଦୀର୍ଘ ପରମ୍ପରାର ମାନ୍ୟତା ନେଇ ପୁରୁଷ ପୁରୁଷ ଧରିକି ଗୋଟେ ଜୀବନ ଚଳଣି ଚଳି ଆସୁଛି। ଦ୍ୱିତୀୟଟି ହେଉଛି ଯୋଉମାନେ ମେନ୍ ଷ୍ଟ୍ରିମର ଯୋଉ ଲୋକ ସମାଜ ତାଙ୍କଠୁ ଅଲଗା, ଏବଂ ତୃତୀୟଟି ହେଉଛି ଯୋଉମାନେ ମୂଳତଃ ସ୍ୱାବଲମ୍ବନଶୀଳ। ସେଇ ଆଦିବାସୀ ମାନଙ୍କର ଗୋଟିଏ ଚିତ୍ରରୁ ମୁଁ ମୋର କଥା ଆରମ୍ଭ କରିବି। ଏଇଟା ହଉଛି ଗୋଟେ ସୌରା ପେଣ୍ଟିଂ। ଆପଣମାନେ ଜାଣିଥିବେ ଯେ ସୌରା ପେଣ୍ଟିଂ, ଏ ପେଣ୍ଟିଂ ପୁଣି ମୋ ପାଖକୁ ଆସିବ ଆପଣମାନଙ୍କ ପାଇଁ। ଆମେ ଜାଣିଛୁ ଯେ ଲୋକ ସାହିତ୍ୟ କେତେବେଳେ ହେଲେ ବି ବିଚ୍ଛିନ୍ନ ସତ୍ତା ନୁହେଁ। ସେ କୌଣସି ଅନୁଷ୍ଠାନ ସହିତ ଜଡ଼ିତ ହେଇଥାଏ, କୌଣସି କ୍ରୀଡ଼ା ସହିତ, କୌଣସି ଘଟଣା ସହିତ, କୌଣସି ସ୍ଥିତି ସହିତ ଜଡ଼ିତ ହୋଇ ପ୍ରକାଶିତ ହୁଏ। ଯୋଉ ସୌରା ପେଣ୍ଟିଂଟି ମୁଁ ଆପଣଙ୍କୁ ଦେଖେଇଲି, ଇଏ ହେଉଛି ଯେ ଆପଣମାନଙ୍କର ଗୋଟେ କାହାଣୀ। ଏ କାହାଣୀ ଗୋଟେ ରିଚୁଆଲ ସହିତ, ଗୋଟେ ଧର୍ମାଚାର ସହିତ ଜଡ଼ିତ। ପ୍ରଥମ ଲାଇନରେ ଦେଖନ୍ତୁ, ଏଇଠି ପାଞ୍ଚଟି ଘଟଣା, ଛଅଟି ଘଟଣାର ଏଟା ହେଉଛି ରୂପାୟନ। ପ୍ରଥମ ଘଟଣାରେ ଆମେ ଦେଖିବା ଯେ ଗୋଟେ ବାଘ ଗୋଟେ ଲୋକକୁ ଆକ୍ରମଣ କଲା। ଦଳେ ଅସ୍ତ୍ରଶସ୍ତ୍ର ନେଇକି ଆସୁଛନ୍ତି, ତାକୁ ବାଘକୁ ମାରିବେ, ଲୋକକୁ ବଞ୍ଚେଇବେ। ଆଉ ଦଳେ ନୀରବ ସାକ୍ଷୀ ହେଇକି ବାଘକୁ ଦେଖୁଛନ୍ତି। ବାଘ କିନ୍ତୁ ଲୋକଟିକୁ ଖାଇଦେଲା। ତାର କାରଣ ହଉଛି ବାଘର ଏମାନେ କେହି କିଛି କରିପାରିଲେନି, କାରଣ ଏ ଲୋକ ସୌରା ଦେବତାଙ୍କୁ ମାନି ନଥିଲେ, ଯାହା ଫଳରେ ଗୋଷ୍ଠୀ ବିଶ୍ୱାସ କଲା ଯେ ଦେବତା ବାଘ ରୂପରେ ଆସିକି ତାକୁ ଖାଇଦେଲେ। ଦ୍ୱିତୀୟରେ ଆମେ ଦେଖିବା ଦଳେ ମହିଳା ହାଣ୍ଡି ଧରିଛନ୍ତି। ଏଟା ହଉଛି ମହିଳାମାନେ ମଦ ଆଉ ପାଣି ନେଇକି ଦେବତାଙ୍କର ପୂଜା ପାଇଁ ଯାଉଛନ୍ତି। ତୃତୀୟଟିରେ ଆମେ ଦେଖିଲୁ ଯେ ହଠାତ୍ ଗୋଟେ ଲୋକ ତା ଭିତରୁ କମ୍ୟୁନିଟିର ଜଣେ ଲୋକରୁ ଗୋଟେ ଇଭିଲ ସ୍ପିରିଟ, ଗୋଟେ ଦୁଷ୍ଟ ଆତ୍ମା ତା ଉପରେ ସବାର ହେଇଛି ଏବଂ ଲୋକେ ସେ ଦୁଷ୍ଟ ଆତ୍ମାକୁ ତା ଦେହରୁ ଛଡେଇ ପାରୁନାହାନ୍ତି। ତାଙ୍କର ପୂର୍ବପୁରୁଷ ମାନେ ଏଇଠି ଦେଖନ୍ତୁ, ଘୋଡା ପିଠିରେ ଆସୁଛନ୍ତି, ପୂର୍ବପୁରୁଷ ମାନେ ଲୋକଟିକୁ ଉଦ୍ଧାର କରିବେ। କିନ୍ତୁ ପୂର୍ବପୁରୁଷ ମାନେ ଯେତେବେଳେ ଫେଲ ମାଇଲେ, ସେତେବେଳେ ଦେବତା ତାଙ୍କର ଦୁଇ ଜଣ କୁକୁରକୁ ପଠେଇଛନ୍ତି, ଦେବତାଙ୍କର ଲୋକ ଆସିଛନ୍ତି ଏବଂ ସେ ଦୁଷ୍ଟ ଆତ୍ମାକୁ ବିନାଶ କରେଇଛନ୍ତି। ଆମେ ଦେଖୁଛୁ ଯେ ଘଟଣା ଘଟିଗଲା ପରେ ସବା ଶେଷରେ ଯୋଉ ପୂର୍ବପୁରୁଷ ମାନେ ଆସିଥିଲେ, ସେମାନେ ଲକ୍ଷ୍ୟ କରନ୍ତୁ ସାଇକେଲରେ, ଘୋଡା ହାତୀରେ ଏବଂ ବସରେ ନିଜ ନିଜ ଜାଗାକୁ ଫେରି ଯାଉଛନ୍ତି ଏବଂ ଏଇ ସମସ୍ତଙ୍କୁ ସିପାହୀ ମାନେ, ବନ୍ଧୁକଧାରୀ ସିପାହୀ ମାନେ ଏମାନଙ୍କୁ ନେଇଯାଉଛନ୍ତି ଯଥା ଜାଗାକୁ। ସବା ଶେଷ ଧାଡିରେ ଆପଣମାନେ ଦେଖିଥିବେ ଦିଟି କୁକୁଡ଼ା ଅଛନ୍ତି ଆଉ ଦଳେ ଲୋକ ଅଛନ୍ତି। ଏମାନେ ହେଉଛନ୍ତି ପୂଜକ, ଯୋଉମାନେ ସେ ଦୁଷ୍ଟ ଆତ୍ମାକୁ ଛଡ଼େଇ ଦେବା ପାଇଁ ଦେବତାଙ୍କର ସହାୟତା ଯୋଗୁଁ କୃତଜ୍ଞତା ସ୍ୱରୂପ ଦେବତାଙ୍କର ଭୋଗ ଲଗେଇବା ପାଇଁ ଦିଟା କୁକୁଡ଼ା ବଳି ଦେବେ ଆଉ ପୂଜା କରିବେ। ବର୍ତ୍ତମାନ ପ୍ରଶ୍ନ ହେଉଛି, ସୌରମାନେ ଯୋଉମାନେ ପରମ୍ପରାବାଦୀ, ଯୋଉମାନଙ୍କର ପୂର୍ବପୁରୁଷ ମାନଙ୍କର ଧାରଣା ଖୁବ ତୀବ୍ର, ଯୋଉମାନଙ୍କର ଈଶ୍ୱର ବିଶ୍ୱାସ ଆମଠୁ ଅଧିକ, ଯୋଉମାନଙ୍କର ଗୋଷ୍ଠୀ ଜୀବନ ସମୂହ ସିଦ୍ଧାନ୍ତ ଦ୍ୱାରା ପରିଚାଳିତ ହୁଏ, ସେମାନେ ନିଜ ପୂର୍ବପୁରୁଷକୁ ନିଜ ନିଜ ଜାଗାକୁ ଫେରେଇ ଦେବା ପାଇଁ ସାଇକେଲ ଆଉ ବସ୍ ବ୍ୟବହାର କରୁଛନ୍ତି। ଇଏ ପ୍ରମାଣ କରୁଛି ଯେ ମୋର କନସେପ୍ଟରେ, ମୁଁ ଜଣେ ସୌରା, ମୋର କନସେପ୍ଟରେ ମୋର ଯୋଉ ଧାରଣା ତାହା ପରିବର୍ତ୍ତିତ ହଉଛି ଏବଂ ମୋର ସ୍ୱାଭାବିକ ଜୀବନଯାତ୍ରାରେ ଯୋଉ ବସ୍ତୁ ଜିନିଷ ଜୀବନ ଗୁଡ଼ିକର ବସ୍ତୁ ଉପାଦାନ ଗୁଡ଼ିକୁ ମୁଁ ପାଉଛି, ତାକୁ ମୁଁ ମୋର ଚିତ୍ରକଳାରେ, ମୋର କଥାରେ, ମୋର ଗୀତରେ ପ୍ରୟୋଗ କରୁଛି ଏବଂ ଏହା ଲୋକ ସାହିତ୍ୟର ଏକ ସ୍ୱାଭାବିକ ଧର୍ମ ଯେ ଲୋକ ସାହିତ୍ୟର ଏଇ ଯୋଉ ଫ୍ଲେକ୍ସିବିଲିଟି ତାହା ଅତ୍ୟନ୍ତ ଅଧିକ। ସେମାନେ ଆଦୌ ରିଜିଡ ନୁହନ୍ତି ଯେ ଏଇ ଉପାଦାନଟି ଆସିବ ନାହିଁ, ଏଇ ଉପାଦାନଟି ଆସିବ। ସେଇଥିଲାଗି ବାଂଲାଦେଶର ବିଶିଷ୍ଟ ଲୋକ ସାହିତ୍ୟବିଦ ମଜହରୁଲ ଇସଲାମ ଯୋଉ ଲୋକବିଦ୍ୟା ବା ଯାହାକୁ ଆମେ ଫୋକଲୋର କହୁଛୁ, ତାର ବିଭାଗୀକରଣ କରିବା ପାଇଁ ଯାଇକି ଦିଟି ଦିଗକୁ ଦେଖେଇଥିଲେ। ଗୋଟେ ହଉଛି ମେଟେରିଆଲ ବା ବସ୍ତୁ ସାପେକ୍ଷ, ଆଉ ଗୋଟେ ହଉଛି ନନ୍ ମେଟେରିଆଲ ବା ବସ୍ତୁ ନିରପେକ୍ଷ ଉପାଦାନ। ସମାନ ଭାବେ ଯୋଉଟା ଆମର ଛାତ୍ରଛାତ୍ରୀ ଅଧିକ ପଢନ୍ତି, ସେଟା ହଉଛି ରିଚାର୍ଡ ଏମ୍ ଡରସନଙ୍କର ଲୋକବିଦ୍ୟାର ଚତୁର୍ବିଧ ରୂପ, ଯୋଉଟାକୁ ଓରାଲ ଲିଟରେଚର ବା ମୌଖିକ ସାହିତ୍ୟ, ବସ୍ତୁ ସଂସ୍କୃତି, ସାମାଜିକ ପ୍ରଥା ଓ ପରଂପରା ଏବଂ ପ୍ରଦର୍ଶନୀୟ କଳା, ଏଇଭାବେ ଚାରି ଭାଗରେ ବିଭକ୍ତ କରିଛନ୍ତି। ଏବଂ ତାକୁ ଭିତ୍ତି କରିକି ଆମେ ଦେଖୁଛୁ ଯେ ଲୋକ ସାହିତ୍ୟ ଖୁବ ଗୁରୁତ୍ୱପୂର୍ଣ୍ଣ ଗୋଟେ ଉପାଦାନ ଗ୍ରହଣ କରିଛି।
କିଛି କୋଡ ମାଗିବ ନାହିଁ, କିଛି କୋଡ ମାଗିବ ନାହିଁ, କେବଳ ମାରିଲେ
ଆଗରୁ ମୁଁ କହୁଥିଲି
ପାଇଁ କୋଡ ମାଗିବ। କି ଆଶ୍ଚର୍ଯ୍ୟ କଥା, ତମକୁ ଯୋଉଟା ଲିଙ୍କ
ସାଉଣ୍ଡ ହଉଛି।
ଚାଲିଛି ନା ଏଠି ସନ୍ନାଟ ଚାଲିଛି, ମୁଁ ରହିଛି, ଶୁଭୁନି। ସାର୍ ବନ୍ଦ।
ଗୋଟେ ଲୋକ ସାହିତ୍ୟର ଗୋଟେ ବୈଶିଷ୍ଟ୍ୟ ମୁଁ ଟିକେ ଆଗରୁ କହିଥିଲି ଯେ କୌଣସି ନା କୌଣସି ପ୍ରସଙ୍ଗ ସହିତ ସେ ଜଡିତ ହେଇକି ଥିବ। ଆମେ ଯେତେବେଳେ ଗୋଟେ ଢଗ ମେଲୁଛୁ, ସେ ଢଗର ମଧ୍ୟ ଗୋଟେ ଚିତ୍ର ଅଛି, ଜଣେ କଥକ ଅଛି, ଜଣେ ଶ୍ରୋତା ଅଛି, ଆଉ ଗୋଟେ ସ୍ଥିତି ଅଛି। ଯେତେବେଳେ ଦୋଳି ଗୀତ ଗାନ ହଉଛି, ସେତେବେଳେ ମଧ୍ୟ ଗୋଟେ ଦୋଳି ଗୀତ ଅଛି, ଗୋଟେ ଅକେଜନ ଅଛି।
ରଜ ଓ ତାକୁ ନେଇକି ହେଉଛି। ତେଣୁ ଲୋକସାହିତ୍ୟ ବିଶ୍ଳେଷଣ ବେଳେ ଆମର ମନେ ରଖିବାକୁ ହବ ଯେ ଗୀତ ସ୍ୱତନ୍ତ୍ର ଭାବେ ଗୀତର କୌଣସି ମୂଲ୍ୟ ନାହିଁ। ଗୀତ ସହିତ ପ୍ରସଙ୍ଗଟି ଯୋଡ଼ି ହେଲେ ତାର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ଅଛି, ଅର୍ଥାତ୍ text without context is meaningless. ଏବଂ ଇଣ୍ଟରେଷ୍ଟିଂ କଥା ହଉଛି ଯେ ଏଇ ଟେକ୍ସଟ ମଧ୍ୟ ପ୍ରସଙ୍ଗ ଅନୁଯାୟୀ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଭାବେ ବ୍ୟବହୃତ ହୁଏ। ମୁଁ ଗୋଟେ ଉଦାହରଣ ଦଉଛି। ଯେତେବେଳେ ଆମେ ଗାଥା ବୋଲୁଛୁ, କଳାପାଣି ଗାଥା ହେଇପାରେ କିମ୍ବା ତପୋଇ ହେଇପାରେ, ସେଟା ଗୋଟିଏ ରୂପ ନେଉଛି। କିନ୍ତୁ ସମାନ କଥାବସ୍ତୁ ଯେତେବେଳେ ଓଷାରେ ଆମେ ଯେତେବେଳେ ଗପ କହୁଛୁ ତପୋଇର, ସେତେବେଳେ ତାହା ଅନ୍ୟ ଫର୍ମରେ ଚାଲି ଆସୁଛି। ଅର୍ଥାତ୍ ଟେକ୍ସଟ ଗୋଟେ କିନ୍ତୁ ଫର୍ମ ଦୁଇଟା। ସେମିତି ଉତ୍ତର ଓଡ଼ିଶାରେ ଗୋଟେ ଲୋକନାଟକ ଇତିହାସ କହୁଛି ଯେ ଦୀର୍ଘ ଦିନ ଧରି ଖୁବ ଲୋକପ୍ରିୟ ଥିଲା, ସେଟା ହଉଛି ଲଳିତା ପାଲା। ଏ ଲଳିତା ପାଲା ଉତ୍ତର ଓଡ଼ିଶାରେ ଦୀର୍ଘ ଦିନ ଧରି ପ୍ରଚଳିତ ଥିଲା ଏବଂ ଅଭିନୀତ ହେଉଥିଲା। ଏଟା ଗୋଟେ ନାଟକ। କିନ୍ତୁ ଏଇ ସମାନ କଥାବସ୍ତୁ, ଏ କଥାବସ୍ତୁଟି ହଉଛି ଲଳିତା ବିଶ୍ୱାବସୁ ଆଉ ଜଗନ୍ନାଥଙ୍କର ପ୍ରସ୍ତୁତିର କାହାଣୀ। କିନ୍ତୁ ଏଇ ସମାନ କଥାବସ୍ତୁ ଯେତେବେଳେ ମେଦିନୀପୁର ଅଞ୍ଚଳକୁ ଆସିଛି, ଆମେ ଦେଖୁଛୁ ମେଦିନୀପୁର ଅଞ୍ଚଳରେ ସେଟା ନାଟକ ନୁହେଁ, ଗୀତ ଭାବେ ଆସିଛି। ସେମିତି ଆଉ ଗୋଟେ ଉଦାହରଣ ଦେବି, ସେଟା ହଉଛି ପ୍ରହରାଜଙ୍କର ଗୋଟେ ବହିରୁ। ପ୍ରହରାଜଙ୍କର ବହିଟି ହେଉଛି ଯେ ପ୍ରହରାଜ ଗୋଟେ ଏଇ ବହିରେ ଗୋଟିଏ କଥା କହିଛନ୍ତି, କାଟିଲେ ରକତ ନାହିଁ, କୁଟିଲେ ମାଉଁସ ନାହିଁ। କାଟିଲେ ରକତ ନାହିଁ, କୁଟିଲେ ମାଉଁସ ନାହିଁ। ଏଟା ଆମେ ଭେଦ ଭାବେ ମଧ୍ୟ ପ୍ରୟୋଗ କରିପାରୁଛୁ ଏବଂ ୟାକୁ ମଧ୍ୟ ନାଁ ଦିଆ ଭାବେ କେହି କେହି ପ୍ରୟୋଗ କରୁଛନ୍ତି। ଯେତେବେଳେ ନାଁ ଦିଆ ହେଇଯାଉଛି ବା ରିଡିଲ, ସେତେବେଳେ ୟାର ଉତ୍ତର ହଉଛି ଜିଆ। ତ ଆମେ ଦେଖିବା ଲୋକ ସାହିତ୍ୟ ଗୋଟିଏ ଧାରାରେ, ଗୋଟିଏ ବ୍ୟାକରଣରେ ଆଲୋଚନା କରିବା ଖୁବ କଷ୍ଟକର ଏବଂ ନାନା ରୂପ ଆଉ ରୂପାନ୍ତର ୟାର ଧର୍ମ, ଅର୍ଥାତ୍ ବିଭିନ୍ନ ଭର୍ସନ ଆଉ ଭେରିଆଣ୍ଟ। ତ ମଣିଷର ବିଧିବଦ୍ଧ ସମାଜ ସହିତ ଏଇ ପରମ୍ପରା ଗୁଡ଼ିକ ପ୍ରଚଳିତ ଅଛି। ତାପରେ ମୁଁ ଆସିବି ପୁରୋଦୃଷ୍ଟି ପାଖକୁ। ପୁରୋଦୃଷ୍ଟି ହେଉଛି ଭବିଷ୍ୟତ ପାଇଁ ଆମର ଯୋଉ ଦୃଷ୍ଟିଭଙ୍ଗୀ, ଆଗତ ପାଇଁ ଆମର ଯୋଉ ଦୃଷ୍ଟିଭଙ୍ଗୀ, ଏଇ ଯୋଉ ଆଗତର ରୂପାୟନ ପାଇଁ ମଣିଷ ବର୍ତ୍ତମାନରୁ ଚେଷ୍ଟା କରେ, କିନ୍ତୁ ବର୍ତ୍ତମାନରେ ଯୋଉ ଚେଷ୍ଟା କରେ ତାହା ପରମ୍ପରାକୁ ଭୁଲି ଯାଇ ନୁହେଁ, ପରମ୍ପରା ସହିତ। ଏଇ ପ୍ରସଙ୍ଗରେ ପିଲାମାନଙ୍କ ପାଇଁ ମୁଁ କହିଦିଏ, ବଡମାନେ ସମସ୍ତେ ଜାଣିଛନ୍ତି, ଟି.ଏସ୍. ଏଲିୟଟଙ୍କର ଗୋଟେ ଛୋଟ ପ୍ରବନ୍ଧ ଅଛି, ଟ୍ରାଡିସନ ଆଣ୍ଡ ଇଣ୍ଡିଭିଜୁଆଲ ଟ୍ୟାଲେଣ୍ଟ। ଏବଂ ଟ୍ରାଡିସନ ଆଣ୍ଡ ଇଣ୍ଡିଭିଜୁଆଲ ଟ୍ୟାଲେଣ୍ଟରେ ସେ ବାରମ୍ବାର ଟ୍ରାଡିସନକୁ ଖୁବ ଗୁରୁତ୍ୱ ଦେଉଛନ୍ତି ଏବଂ ସେ କହୁଛନ୍ତି ପ୍ରେଜେଣ୍ଟ ଆଉ ପାଷ୍ଟର ପାର୍ଥକ୍ୟ ହେଉଛି ଯେ ପାଷ୍ଟ ହେଉଛି, ପ୍ରେଜେଣ୍ଟ ହେଉଛି ଗୋଟେ କନସିୟସନେସ୍ ଏବାଉଟ ଦ ପାଷ୍ଟ ଏବଂ ଏଇଭାବେ ଆମର ପ୍ରେଜେଣ୍ଟ ପାଷ୍ଟକୁ ଛାଡ଼ିଦେଲେ ଆମର ପ୍ରେଜେଣ୍ଟର ଭୂମିକା ସୁଦୃଢ଼ ନୁହେଁ। ଏବଂ ଯେତେବେଳେ ଆମେ ପୁରୋଦୃଷ୍ଟିର କଥା ଭାବିବା, ସେତେବେଳେ ପରମ୍ପରା ସହିତ ପରମ୍ପରାକୁ ଗୋଡ଼ ରଖି, ପରମ୍ପରାକୁ ଆଦର କରି, ପରମ୍ପରାର ଭିତ୍ତି ଉପରେ ଛିଡ଼ା ହୋଇ ଆମକୁ ଭବିଷ୍ୟତର କଥା ଭାବିବା ପାଇଁ ହବ। ଗୋଟେ ଉଦାହରଣ ନିଆଯାଉ। ଏମିତି ବହୁ ଉଦାହରଣ ଅଛି ଆମ ଲୋକ ସାହିତ୍ୟରେ, ଯୋଉଠି ଆଗତ କେମିତି ଭଲ ହବ ତା ବିଷୟରେ ପରିକଳ୍ପନା ରହିଛି ଏବଂ ମଣିଷର ଭଲ ପାଇଁ ସାରା ପୃଥିବୀରେ ଯୋଉ ପ୍ରବାଦ ପ୍ରବଚନ ଅଛି, ସେମାନେ ମଧ୍ୟ ମଣିଷକୁ ସତର୍କ କରିଦଉଛନ୍ତି ତାର ଆଗତର କଥା କହି। ଯେମିତି ସେ ଲୋକ ଶିକ୍ଷକ ବୋଲି ଆମେ ଓଡ଼ିଆରେ ପ୍ରବାଦକୁ କହୁଛୁ, ସେମିତି ଯେ ଦଶ ଦୋଷ ଯଦି ସହିପାରିବୁ ବୋହୂ ଆଣିବୁ ଘରକୁ, ହସି କରି ଯଦି କଥା କରିବୁ ପରକୁ। ଏଇ ଯୋଉ ବନାଇ ବଚନ କିମ୍ବା ଏଇ ଜାତୀୟ ଯୋଉ ଖନା ବଚନ ଯୋଉ ଗୁଡ଼ିକ ଅଛି, ଖାଦ୍ୟ ଶସ୍ୟ ନେଇକି, ଗୃହପାଳିତ ପ୍ରାଣୀକୁ ନେଇକି, ପାଣିପାଗକୁ ନେଇକି, ଏ ସବୁ ଗୁଡ଼ିକରେ ଆମେ ଦେଖିବା ଗୋଟେ ମଙ୍ଗଳବୋଧର ସୂଚନା ଅଛି। ଗୋଷ୍ଠୀ ମଣିଷ ତାର ଉତ୍ତର ପୁରୁଷ ପାଇଁ ଗୋଟେ ମଙ୍ଗଳବୋଧର ସୂଚନା ଦେଇ ଏଇ ସମସ୍ତର ପରିକଳ୍ପନା କରିଥିଲା। ସେଇଥିଲାଗି ଲୋକବାଣୀକୁ ବା ପାର୍ଟିକୁଲାରଲି ପ୍ରୋଭର୍ବକୁ କୁହାଯାଏ the knowledge of many, the wisdom of many, wit of one. ବହୁ ଲୋକଙ୍କର ଅଭିଜ୍ଞତା ଜଣେ ଲୋକ ଦ୍ୱାରା ହୁଏତ ପ୍ରକାଶିତ ହେଇଛି ବୋଲି ଆମେ ପ୍ରୋଭର୍ବକୁ କହୁ। ଏବଂ ସେଇ ଭାବରେ ଆମେ ଦେଖିବା ସମଗ୍ର ଲୋକସାହିତ୍ୟ ଗୋଟେ ପରିପୂର୍ଣ୍ଣ ସାମୂହିକ ଅଭିଜ୍ଞତା ଦ୍ୱାରା ମଙ୍ଗଳର ଆବାହନ କରୁଛି ଏବଂ ଗୋଟେ ଭଲ ଅତୀତ ଭବିଷ୍ୟତର ନିର୍ମାଣ ପଥରେ ଆଗେଇ ଯାଉଛି। ମୁଁ ଦେଖେଇବି ବର୍ତ୍ତମାନ ଆଉ ଗୋଟେ ବହି। ଏ ବହି ହଉଛି ଟୁଳୁ କମ୍ୟୁନିଟିର ଫୋକଟେଲ। ଯୋଉ ଫୋକଟେଲ ହଉଛି, ଟୁଳୁ କମ୍ୟୁନିଟି ହଉଛି କର୍ଣ୍ଣାଟକର ଗୋଟେ ଛୋଟ କମ୍ୟୁନିଟି, ଯୋଉମାନଙ୍କର ସାହିତ୍ୟ ଏତେ ରିଚ୍ ଯେ ସେମାନଙ୍କ ପାଇଁ ଡିପାର୍ଟମେଣ୍ଟ ମଧ୍ୟ ଖୋଲା ହେଇଗଲାଣି, ଯେମିତି ଆସାମର ବଡ। ସେଠି ଏଇ କଲେକ୍ସନରେ ଗୋଟେ ମିନି ଟେଲ୍ ଅଛି। ମିନି ଟେଲ୍ ହଉଛି ଯେ ଜଣେ ସ୍ତ୍ରୀ ଲୋକ, ବହୁତ ସାଉଣ୍ଡ ହଉଛି, ବହୁତ ସାଉଣ୍ଡ ହଉଛି। ଜଣେ ସ୍ତ୍ରୀ ଲୋକ ସେ
Hello sir, sir, sir.
ହଁ।
ସାର୍, ସୂର୍ଯ୍ୟକାନ୍ତ ମିଶ୍ର ମହୋଦୟଙ୍କୁ ଅନୁରୋଧ, ସେ ତାଙ୍କ ମାଇକ୍ ବନ୍ଦ କରିବେ। ସେ ମୂଳରୁ ହିଁ ମାଇକ୍ ଖୋଲା ରଖିଛନ୍ତି, ଯାହା ଫଳରେ ଡିଷ୍ଟର୍ବ ହଉଛି। ସୂର୍ଯ୍ୟକାନ୍ତ ମିଶ୍ର ମହୋଦୟ।
ଜଣେ ସ୍ତ୍ରୀ ଲୋକ, ଏଇ ବହିରେ ଗୋଟେ ଛୋଟ ଗୋଟେ ପେଜର ବହି ଗପ ଅଛି, ଯୋଉଟା ହଉଛି ଯେ ଜଣେ ସ୍ତ୍ରୀ ଲୋକ ସୁଇସାଇଡ କରିବା ପାଇଁ ଆସିଲା, ଆତ୍ମହତ୍ୟା କରିବା ପାଇଁ ଆସିଲା। ଘରୁ ବାହାରି ଆସିଛି, ରାସ୍ତାରେ ଗୋଟେ ଢୋଲିଆକୁ ଦେଖିଲା। ଢୋଲିଆକୁ କହିଲା, ବାବୁରେ, ମୋ ଲାଗି ଗୋଟେ ଫାଶ ତିଆରି କରିଦେ, ମୁଁ ଗଳାରେ ଦଉଡ଼ି ଦେଇକି ମରିବି। ଢୋଲିଆ ଦେଖିଲା ଯେ ଏ ସ୍ତ୍ରୀ ଲୋକର କାନରେ ହଳେ ସୁନା କାନଫୁଲ ଅଛି। କହିଲା, ସ୍ତ୍ରୀ ଲୋକଟା ମରିଗଲେ ତ ଏଇଟା ମୋର ହବ। ତେଣୁ ପରମ ଆଗ୍ରହରେ ସେ ଢୋଲ ଉପରେ ସାବଧାନତାର ସହିତ ଠିଆ ହେଇକି ଗୋଟେ ଫାଶ ତିଆରି କଲା ଆଉ ବୁଢୀକୁ କହିଲା, ଦେଖ, ଫାଶଟା ଏମିତି ଗଳାରେ ଗଳେଇବୁ ଆଉ ଝୁଲି ପଡିବୁ। କହିଲା ବେଳକୁ ଅକସ୍ମାତ ଢୋଲଟା ତାର ବାଲାନ୍ସ ହରେଇଲା ଆଉ ଲୋକଟା ସେଇଠି ମରିଗଲା। ପ୍ରଶ୍ନ ହଉଛି ଯେ ଏ ଗପର ତାତ୍ପର୍ଯ୍ୟ କଣ? ପ୍ରଥମରୁ କୁହା ହେଇଛି, ଆମେ ଜାଣୁ ଯେ ସାହିତ୍ୟ କେତେବେଳେ ହେଲେ ବି ସିଧାସଳଖ କୌଣସି କଥା କହେ ନାହିଁ। ନ୍ୟୁଜ ସେ କାମ କରେ, କିନ୍ତୁ ସାହିତ୍ୟ ବ୍ୟଞ୍ଜନାରେ କହେ। ଯୋଉ ମୁହୂର୍ତ୍ତରେ ଆମେ ଦେଖୁଛୁ ଯେ ଆମର ଭାଗବତ ବାଣୀ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚେ ଗୋବିନ୍ଦ, ସମାନ ଭାବେ ସମାନ ସୂତ୍ରରେ ଏ ଟୁଳୁ କମ୍ୟୁନିଟିର ଏଇ ଗପରେ ଆମେ ସେଇ ଜିନିଷଟା ଦେଖୁଛୁ। ଯୋଉ ଲୋକ ବୁଢୀ ମରିଗଲେ ତାର ସୁନା କାନଫୁଲ ପାଇଁ ଆଶାୟୀ ଥିଲା, ସେ ନିଜେ ହିଁ ମରିଗଲା। କିନ୍ତୁ ଏଇ ଗପର ବ୍ୟଞ୍ଜନା ଗୋଟେ ଅଛି। ସେ ବ୍ୟଞ୍ଜନା ହଉଛି ଯେ ଭବିଷ୍ୟତରେ ଏ ଲୋକର ଏଇ କାହାଣୀରୁ ଆମେ ଏଇ ଶିକ୍ଷା ପାଇଲୁ ଯେ ଲୋଭ ହଉଛି ବର୍ଜନୀୟ। ଲୋଭ ଦ୍ୱାରା ମଣିଷ ରସାତଳକୁ ଯାଉଛି। ସମାନ ଭାବେ ଆଉ ବୋଧେ 5 ମିନିଟ ଅଛି, ମୁଁ କହିଦଉଛି। ଆଉ ଗୋଟେ କାହାଣୀର ଉଦାହରଣ ଦବା। ଆମର ଏକଦା ଆମର ଓଡ଼ିଶାର ଅଞ୍ଚଳ ଥିବା ଏବଂ ସାଂସ୍କୃତିକ ଭାବେ ଏକ ହେଇକି ରହିଥିବା ସିଂଭୂମିର ଗୋଟେ ଲୋକ କାହାଣୀ, ଯୋଉ ଲୋକ କାହାଣୀରେ, ଏଇଟା ହରିହର ପ୍ରଧାନଙ୍କର ଗୋଟେ ବହି, ଯୋଉଥିରେ ଆମେ ଦେଖୁଛୁ ଯେ କୁମ୍ଭୀର ଜାମାତା କଥା। କାହାଣୀର ଶେଷାଂଶଟା ମୁଁ କହୁଛି। କୁମ୍ଭୀର ଗୋଟେ ଝିଅକୁ ବାହା ହବ। ବାହା ହେଲା ପରେ ଅଷ୍ଟମଙ୍ଗଳା ଦିନ ଘରକୁ ଆସିବ। ଝିଅ ତାକୁ ବାହା ହେବା ପାଇଁ ଚାହୁଁନଥିବ, କିନ୍ତୁ ବାପା ମା ଜୋର କରି ବାଧ୍ୟ କରିକି ତାକୁ ବାହା ଦେଇଥିବେ। ଅଷ୍ଟମଙ୍ଗଳାରେ ଯେତେବେଳେ ସେ ଘରକୁ ଆସୁଛି, ସେତେବେଳେ ଆମେ ଦେଖୁଛୁ ଯେ କୁମ୍ଭୀର ମଦ ପିଇଥିବ ଏବଂ ସେଇ ମଦ୍ୟପ ଅବସ୍ଥାରେ ଝିଅ ଉପରେ ଅତ୍ୟାଚାର କରିବ ଏବଂ ସେ ଲହୁଲୁହାଣ ହେଇଯିବ। ଝିଅର ଏଇ ଅବସ୍ଥା ଦେଖିକି ସେଇ କମ୍ୟୁନିଟି, ସେ ଗାଁ ଲୋକ କୁମ୍ଭୀରକୁ ବାଡେଇ ବାଡେଇକି ମାରିଦେବେ। ସାଧାରଣତଃ ଫୋକଟେଲ ଟ୍ରାଜିକ ହୁଏନି, କିନ୍ତୁ ଏଠି ବି ଆପଣମାନେ ଦେଖିବେ ଯେ ଯୋଉ ଲୋକଟି ମଲା, ସେ ତାର ଏମିତି କିଛି କର୍ମ କଲା ଯେ ସେ ମରିବା ପାଇଁ ବାଧ୍ୟ ଏବଂ ଏଇ ଧରଣର ପରିଣତି ଗୋଟେ ସୂଚନା ଦେଲା ଯେ ଭବିଷ୍ୟତରେ ଯଦି ଏଇ ଧରଣର ସ୍ତ୍ରୀକୁ କେହି ଅତ୍ୟାଚାର କରୁଛି, ତାର ନିଜର ବଳ ଦେଖେଇ ହଉଛି, ଅହଙ୍କାର ଦେଖେଇ ହଉଛି, ତାହେଲେ ତାର ପତନ ମଧ୍ୟ ଅବଶ୍ୟମ୍ଭାବୀ। ଇଏ ଭବିଷ୍ୟତ ପାଇଁ ଗୋଟେ ଇଙ୍ଗିତ ଦେଲା ଏବଂ ଏଇ ଯୋଉ ଇଙ୍ଗିତ, ଏଇ ଯୋଉ ପ୍ରୋଭର୍ବସ ହଉ କିମ୍ବା ଏଇ କାହାଣୀ ମାନଙ୍କର ଯୋଉ ମେସେଜ ହଉ, ଏମାନେ ଗୋଟେ ସୁନ୍ଦର ଭବିଷ୍ୟତର ପରିକଳ୍ପନା କରୁଛନ୍ତି ଏବଂ ସେଇଥିପାଇଁ ଗୋଟେ ଗୋଟେ ସଂକେତ ରଖିଦଉଛନ୍ତି। ଏଇ ସଂକେତ ବିଷୟରେ ତ ଆଧୁନିକ ସାହିତ୍ୟ ବହୁତ ଚର୍ଚ୍ଚା କରୁଛି। ସେଇ ଭାବେ ଆମେ ଦେଖିବା ଯେ ଆମର ମେସେଜ ପୁରୁଣାକୁ ଆମେ ଭୁଲୁନୁ, କିନ୍ତୁ ପୁରୁଣା ଭିତରେ ମଧ୍ୟ ଆମେ ନୂଆ ବ୍ୟାଖ୍ୟାର ଗୋଟେ ସୁଯୋଗ ପାଉଛୁ। ସେମିତି ଆଉ ଗୋଟେ ଅଧେ ଉଦାହରଣ ଦେଇକି ମୁଁ ମୋର ବକ୍ତବ୍ୟ। ସେଟା ହଉଛି, କିଛି ବର୍ଷ ତଳେ ମୁଁ ଧନୁଯାତ୍ରା ଯାଇଥିଲି, ବରଗଡ଼ର ଧନୁଯାତ୍ରା ମୁଁ ଡକୁମେଣ୍ଟ କରୁଥିଲି ଏବଂ ଡକୁମେଣ୍ଟ କଲା ବେଳକୁ ଅକ୍ରୁର ସେଦିନ ଆସିଛି, କଂସ ଡକେଇଛନ୍ତି ଏବଂ କହିଛନ୍ତି, ହେ ଅକ୍ରୁର, ଏତେ ଚିଠି ମୁଁ ଦେଲିଣି, ପିଲା ଦିଟାଙ୍କୁ ପଠଉନାହାନ୍ତି କେହି। ସେତେବେଳେ ପୋଷ୍ଟାଲ ଡିପାର୍ଟମେଣ୍ଟର ଜଣେ ଲୋକ ସେ ମଞ୍ଚରେ ଥିଲେ ଏବଂ ସେ କହିଲେ ଯେ ଆଜ୍ଞା, ମହାରାଜ କଂସଙ୍କୁ ସମ୍ବୋଧନ କରିକି କହିଲେ, ଆଜ୍ଞା, ଆପଣ ନନ୍ଦ ପାଖକୁ ଯୋଉ ଚିଠି ପଠେଇଥିଲେ ସେଥିରେ ପିନକୋଡ ଥିଲା ତ? Look at this. ଭାଗବତର କାହାଣୀ, ଲୋକନାଟକର ଫର୍ମ ଏବଂ ପିନକୋଡ ଭଳିଆ ଗୋଟେ ଆଧୁନିକ ଚେତନା, ଆଧୁନିକ ଯୋଉ ଗୋଟେ ମାଧ୍ୟମ, ତାର ମିଶ୍ରଣ ଘଟୁଛି ଏବଂ ଏଇ ମିଶ୍ରଣ ଫଳରେ ଲୋକ ହସିଲେ। କଂସ ପଚାରୁଛି, ପିନକୋଡ କଣ ହୋ? 10,000 ଲୋକଙ୍କ ସାମ୍ନାରେ ପୋଷ୍ଟାଲ ଡିପାର୍ଟମେଣ୍ଟର ସେ ଲୋକ କହିଲା ଯେ ଆଜ୍ଞା, ପିନକୋଡ ଏମିତି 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 ଏବଂ ପିନକୋଡ ଦେଲେ ଯାଇକି ଚିଠି ଠିକ ସମୟରେ ଠିକ ଜାଗାରେ ପହଞ୍ଚିବ। ଏଟା ସୋଶାଲ ଆୱାରନେସ୍ ହେଇପାରେ ଏବଂ ଏମିତି ବହୁ ଉଦାହରଣ ଦିଆଯାଇପାରେ ଯୋଉଠି ଆମେ ଦେଖିବା ଯେ ଫୋକଲୋରକୁ ଆମେ ଗୋଟେ ବିଶେଷ ଉଦ୍ଦେଶ୍ୟ ସାଧନ ପାଇଁ ଆପ୍ଲାଏ କରୁଛୁ ଏବଂ ୟାକୁ କେହି କେହି, ୟାର ଗୋଟେ ଥିଓରି ବି ଅଛି, 1939ରେ ଟର୍ମ ହେଲା ଏବଂ ଆଲେନ ଲୋମାକ୍ସ ବୋଲି ଜଣେ ୟାକୁ ପପୁଲାର କରେଇଲେ। କିନ୍ତୁ ଏଇ ଜାଗାରେ ଆମେ ଦେଖୁଛୁ ଯେ ଆମେ ସାମାଜିକ ମଣିଷମାନେ ବିଜ୍ଞାନ ଓ ବିଜ୍ଞାନରେ ଯେତେ ଉନ୍ନତ କରିଥିଲେ ବି, IT ସେକ୍ଟରରେ ଯେତେ ବୁଷ୍ଟ କରିଥିଲେ ବି, ଲୋକ ସାହିତ୍ୟର ବା ଲୋକ ବିଦ୍ୟାର ପ୍ରୟୋଗକୁ ଆମେ ଛାଡି ପାରୁନୁ, ଯାହା ଫଳରେ ବର୍ତ୍ତମାନ ପାଲାବାଲାଙ୍କୁ ନିଯୁକ୍ତି ଦିଆ ହଉଛି କୋଭିଡ ସମ୍ପର୍କରେ ଆୱାରନେସ୍ କ୍ରିଏଟ କରିବା ପାଇଁ। କିଛି ଦିନ ତଳେ ଗୋଟେ ପାଟୁଆ ଦେଖିଥିଲି, ପାଟୁଆର ଚିତ୍ର, ଯୋଉଥିରେ କି 9/11 ଯୋଉ ଟ୍ୱିନ୍ ଟାୱାରକୁ ଯୋଉ ଧ୍ୱଂସ କରାଗଲା କିମ୍ବା HIV ସମ୍ପର୍କରେ ଗୋଟେ ସଚେତନତା ସୃଷ୍ଟି ହଉଥିଲା। ତେଣୁ ଏଗୁଡିକ, ଏଇ ଯୋଉ HIV ପାଇଁ ସଚେତନତା ସୃଷ୍ଟି, ଏ କାହା ପାଇଁ? ବର୍ତ୍ତମାନ ପାଇଁ ନା, ଆମର ଗୋଟେ ଭଲ ଭବିଷ୍ୟତ ତିଆରି ହବ ତାରି ପାଇଁ। ତେଣୁ ସବୁବେଳେ ଆମେ ଦେଖୁଛୁ ଏଇ ଧରଣର ଗୋଟେ ଚେଷ୍ଟା ଚାଲିଛି। ମୋର ଗୋଟେ ଉଦାହରଣ ଏଟା। ଆପଣମାନେ ଆଶ୍ଚର୍ଯ୍ୟ ହଉଥିବେ ଇଏ କଣ। ତଳଟା ପଢିଲେ ବୁଝିପାରିବେ ଯେ ଚେନ୍ନାଇ ସୁପର ଯୋଉ IPL ବର୍ତ୍ତମାନ ଖେଳୁଛି, ତା ପାଇଁ ଏଇ ଗୋଟେ ହ୍ୱାଟ୍ସଆପ ମେସେଜ ଆସୁଛି, ଯୋଉଥିରେ ସେ କହୁଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲାଇନ ଏଟା ନୁହେଁ, ଏଇଟା share this to 10 people, 10 ଜଣ ଲୋକଙ୍କ ପାଖକୁ ତମେ ଏଟା ପଠାଅ। 10 ଜଣ ଲୋକଙ୍କ ପାଖକୁ ପଠେଇବାର ପ୍ରକ୍ରିୟାଟି, 15 ଜଣ, 25 ଜଣ, 50 ଜଣଙ୍କ ପାଖକୁ ପଠେଇବାର ପ୍ରକ୍ରିୟାଟି ଗୋଟେ ସମୟରେ ଲୋକବିଦ୍ୟାରେ ଚେନ୍ ଲେଟର ଭାବେ ପରିଚିତ ଥିଲା। ଚେନ୍ ଲେଟର, ଠାକୁରାଣୀ ଅମୁକ ମନ୍ଦିରରେ ଅମୁକ ହେଲା, ଅମୁକ ହେଲା, ଅମୁକ ହେଲା, ସାତ ପାଦ ଦୂରକୁ ପଳେଇ ଆସିଲେ ଠାକୁର, ଏଇ ପୂଜକ, ଠାକୁରାଣୀ ଏୟା କହିଲେ ଏବଂ କହିଲେ ତୁ 50 ଜଣଙ୍କୁ ଯଦି ଚିଠି ପଠେଇବୁ ତାହେଲେ ଏମିତି ହବ। ସମାନ ମାଧ୍ୟମ କିନ୍ତୁ ସମାନ ସ୍ୱର, ସମାନ ଭାବେ ଆସୁଛି, ମିଡିୟମ ବଦଳି ଯାଇଛି, ଚିଠି ଜାଗାରେ ହ୍ୱାଟ୍ସଆପ୍ ହେଇଯାଇଛି କିମ୍ବା ଇମେଲ ହଉଛି, ପହଞ୍ଚୁଛି କୋଉ ମେସେଜ ନେଇକି? ଗୋଟେ ବାଣିଜ୍ୟିକ ମେସେଜ ନେଇକି। ସୁପର କିଙ୍ଗର ବିଜୟ ପାଇଁ ଆପଣମାନେ ହୁଇସିଲ ଫୁଙ୍କନ୍ତୁ, ବ୍ଲୋ ଦ ହୁଇସିଲ। ହୁଇସିଲ ପୋଡୁ ହଉଛି ତାମିଲ ୱାର୍ଡ। ତାହେଲେ ଆମେ ଦେଖୁଛୁ ଯେ ଲୋକସାହିତ୍ୟ ନୂଆ ରୂପରେ, ନୂଆ ଭାବେ ସମକାଳର ସ୍ଥିତିକୁ ଜଗି ରଖିକି ଆଗେଇ ଆସୁଛି, ରୂପ ପରିବର୍ତ୍ତନ କରୁଛି, କିନ୍ତୁ ପରମ୍ପରାର ଯୋଉ ସୂତ୍ର, ପରମ୍ପରାର ଯୋଉ ବୀଜ, ତାକୁ ସେ ଛାଡୁନି। ଆଉ ଗୋଟେ ମିନିଟ ଭିତରେ ପିଲାଙ୍କ ପାଇଁ ଆଉ ଗୋଟିଏ କଥା ମୁଁ କହିଦଉଛି ଯେ ଆମେ ଜାଣିଛୁ ପରମ୍ପରାକୁ ଛାଡିକି ଆମେ ରହିପାରିବା ନାହିଁ, କିନ୍ତୁ ବର୍ତ୍ତମାନକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ଭବିଷ୍ୟତର ଦୃଷ୍ଟି ମଧ୍ୟ ଆମକୁ ଜାଗତିଆର ଭାବେ ରଖିବାକୁ ପଡିବ। ତେଣୁ ପିଲାମାନେ, ତମେ ଜାଣିଥିବ ସେ ଯୋଉ କାଠୁରିଆ ଗଲା, ଲୁହା କୁରାଢି ପଡିଗଲା, ତାକୁ ଉଠେଇକି ଯୋଉ କାହାଣୀ ଅଛି, ସେଇ କାହାଣୀର କ୍ରମରେ ଆଉ ଗୋଟେ କାହାଣୀ ହେଇଛି। ଜଣେ କାଠୁରିଆ ଗଲା, ଗଲାବେଳେ କାଠ ହାଣିଲା ବେଳେ ସାଙ୍ଗରେ ତା ସ୍ତ୍ରୀ ଥିଲା, ସ୍ତ୍ରୀ ପଡିଗଲା ଜଳାଶୟରେ। ମୁଣ୍ଡରେ ହାତ ଦେଇକି କାନ୍ଦିଲା କାଠୁରିଆ। ସେଠୁ ଠାକୁର ଆସିଲେ, କହିଲେ କଣ ହେଲା? ଇଏ କହିଲା ମୋ ସ୍ତ୍ରୀ ପଡିଯାଇଛି। ସେଠୁ ଠାକୁର କୁଆଡେ ସୁସ୍ମିତା ସେନକୁ ଆଣିକି ଧରେଇ ଦେଲେ, କହିଲେ ନେ ତୋ ସ୍ତ୍ରୀକୁ। ଶେଷକୁ କାଠୁରିଆ ସୁସ୍ମିତା ସେନକୁ ଧରିକି ଘରକୁ ଆସୁଛି। ଠାକୁର ତାକୁ ଅଟକେଇଲେ, କହିଲେ ଆରେ ଶୁଣ ଶୁଣ ଶୁଣ, ଇଏ କଣ ସତରେ ତୋ ସ୍ତ୍ରୀ? ସେଠୁ କାଠୁରିଆ କହିଲା ନାଇଁ, ଇଏ ମୋ ସ୍ତ୍ରୀ ନୁହଁ, କିନ୍ତୁ ମୁଁ ଯଦି ମନା କରିଥାନ୍ତି ଆପଣ ଐଶ୍ୱର୍ଯ୍ୟା ରାୟକୁ ଆଣିଥାନ୍ତେ, ମୁଁ ମନା କରିଥାନ୍ତି, ମୋ ସ୍ତ୍ରୀକୁ ଆଣିଥାନ୍ତେ, ମୁଁ ହଁ କହିଥାନ୍ତି, ତାପରେ ପୁରସ୍କାର ସ୍ୱରୂପ ଏଇ ଦି ଜଣଙ୍କୁ ଦେଇଥାନ୍ତେ। ଆଜ୍ଞା ମୁଁ କାଠୁରିଆ ଲୋକ, ତିନି ତିନି ଜଣ ସ୍ତ୍ରୀଙ୍କୁ ମୁଁ ଚଳେଇବି କେମିତି? ମେସେଜ ହେଲା, ବର୍ତ୍ତମାନ ସମୟରେ ସେଦିନର କାଠୁରିଆ ଅପେକ୍ଷା ବର୍ତ୍ତମାନର କାଠୁରିଆ more conscious, more aware about his economical and social life. ଆମେ ଯୋଉ ଲୋକ ସାହିତ୍ୟର ପରମ୍ପରା ଏବଂ ପୁରୋଦୃଷ୍ଟିର କଥା କହୁଛୁ, ଆମକୁ ବର୍ତ୍ତମାନର ବିନ୍ଦୁରେ ଠିଆ ହେଇକି ଅତ୍ୟନ୍ତ ସଚେତନ ଭାବେ ସେ ବିଷୟରେ ଚିନ୍ତା କରିବାକୁ ହବ ଏବଂ ବିଶ୍ୱାସ ରଖିବାକୁ ହବ ଯେ ଆମେ ଗୋଟେ ଭଲ ସୁଦିନ, ଗୋଟେ ଭଲ ଭବିଷ୍ୟତ ପାଇଁ ବର୍ତ୍ତମାନର ବିନ୍ଦୁରେ ପ୍ରସ୍ତୁତ ନେବାକୁ ହବ। ସମସ୍ତଙ୍କୁ ଧନ୍ୟବାଦ।